ପୁଣି କୋଟିଆ ଷଡ଼ଯନ୍ତ୍ର, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପୂର୍ବତନ କୋରାପୁଟର ଜିଲ୍ଲାପାଳ ଶ୍ରୀଯୁକ୍ତ ଗଦାଧର ପରିଡ଼ା ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ବଡ଼ ଭାଇ ଏବଂ ଦଳର ବରିଷ୍ଠ ନେତା ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ବାବଦରେ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ବୋଧହୁଏ ଏହା ମୁଁ ହୃଦବୋଧ କରୁଛି କୋଉଠି ନା କୋଉଠି ଯେ ବୋଧହୁଏ ତାରାପ୍ରସାଦ ବାହିନୀପତି ଏବଂ କଂଗ୍ରେସକୁ ଲାଗିଲା ଯେ ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କୋଟିଆ ସମସ୍ୟାର ସମାଧାନ ହୋଇପାରିବ ନାହିଁ, ସେଇଥିପାଇଁ ଆନ୍ଧ୍ର ଅଧିକାରୀ ପାଦ ଦେଲେ ପରିଣାମ ଭୟଙ୍କର ହେବ, ଏଭଳି ଏକ ଚରମ ଚେତାବନୀ ମଧ୍ୟ ଶୁଣାଇଦେଲେ ତାରା ବାହିନୀପତି।
ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ କୋଟିଆ ଏକ ସମ୍ବେଦନଶୀଳ ଇସ୍ୟୁ, ଅନ୍ତରର ଇସ୍ୟୁ ଏବଂ ୟାକୁ ନେଇକି ଜନ ଅସନ୍ତୋଷ ଲୋକଙ୍କ ମନରେ ଭରି ରହିଛି। ବାରମ୍ବାର ସୀମା ପାର କରୁଛନ୍ତି ଆନ୍ଧ୍ରର ଅଫିସର ମାନେ, ପୋଲିସ ବାହିନୀ ଜୋର ଜବରଦସ୍ତି ନିର୍ବାଚନ କରାଇଲେ, ଜୋର ଜବରଦସ୍ତି ଆଦିବାସୀ ମାନଙ୍କ ପାଇଁ ପଟା ବାଣ୍ଟିଲେ, ଆମ ଲୋକଙ୍କୁ ସେମାନଙ୍କ ସ୍କୁଲରେ ଜଏନ୍ କରାଉଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ସେଭଳି କୌଣସି ପ୍ରୟାସ, ଆଖି ଦୃଷ୍ଟିଆ ପ୍ରୟାସ ଲୋକଙ୍କ ନଜରକୁ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ନଜରକୁ ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ। କିଛି କଂଗ୍ରେସ ଲୋକ ଯାଇକି ସେଠି ଗସ୍ତ କରିକି ଆସିବା, ଭାରତୀୟ ଜନତା ପାର୍ଟି ଲୋକ ଯାଇକି ସେଠି ଗସ୍ତ କରିକି ଆସିବା, ଲୋକଙ୍କ ସହିତ ଆଲୋଚନା କରିବା, କିନ୍ତୁ ସରକାର ଯୋଉ ଆକ୍ସନ ମୋଡରେ ରହିବା କଥା ସିଆ ଲୋକ ଦେଖିପାରୁନାହାନ୍ତି, ଯୋଉଦ୍ୱାରା କି ନେତୃସ୍ଥାନୀୟ ବିଗତ କିଛି ଦିନ ତଳେ ସେ ଅଞ୍ଚଳର ବିଧାୟକ ମଧ୍ୟ ସେଇଭଳି ମତ ଦେଇଥିଲେ।
ସରକାର ତ ସୁପ୍ରିମକୋର୍ଟରେ ନ୍ୟାୟିକ ଲଢ଼େଇ ଲଢୁଛନ୍ତି ପ୍ରଦୀପ ମାଝୀ।
ଆଜି ନ୍ୟାୟିକ ଲଢେଇ ଦିଲ୍ଲୀରେ ଲଢା ହଉଛି, କିନ୍ତୁ ଆମ ଲୋକ ତାକୁ କିପରି ଭାବରେ ବୁଝିବେ? ଯେତେବେଳେ ସେଠାକାର ମାନେ ପଲିଟିକାଲ ପାର୍ଟି ଲିଡର ମାନେ ଆସିକି ଏଠି ଭାଷଣ ଦେବା ଆରମ୍ଭ କଲେଣି, ସେଠାକାର ସରକାରଙ୍କର ପ୍ରତିନିଧି ମାନେ ଆସିକି ପଟା ବାଣ୍ଟିବା ଆରମ୍ଭ କଲେଣି, ଆମ ଲୋକ ତାଙ୍କ ଆଡକୁ ଢଳିବାକୁ ଆରମ୍ଭ କଲେଣି, ତ ଲୋକେ ସୁପ୍ରିମକୋର୍ଟର କଥା ଶୁଣିବା ପାଇଁ ସମୟ ନାହିଁ ଲୋକଙ୍କ ପାଖରେ। ତ ଇଏ ଯୋଉ ଅବହେଳା, ଚରମ ଅବହେଳା ଦେଖାଯାଉଛି କୋଟିଆକୁ ନେଇକି ବିଶେଷ କରିକି, ଏବଂ ଏଣୁକରି ଏଭଳି ମତ ଦେବା ପାଇଁ ରାଜନେତା ମାନେ ବାଧ୍ୟ ହଉଛନ୍ତି। ଏବଂ ଏ ଜାଣି ରଖିବା ଉଚିତ ଯେ ଯଦି ସରକାର କିଛି ନ କରନ୍ତି ତାହେଲେ ପ୍ରକୃତରେ ଆଗାମୀ ଦିନରେ ଏଭଳି ଅପ୍ରୀତିକର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଛି।
କିନ୍ତୁ ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଲେ ବୋଧହୁଏ ସମସ୍ୟାର ସମାଧାନ ହେବ ନାହିଁ।
କାରଣ ଆମେ ଚୁପ୍ ହେଇକି ବସିବୁ ନାହିଁ ଯେ ଆନ୍ଧ୍ରାବାଲା ଆସିକି ଏଠି। ହଁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ମତ ଏ ବାବଦରେ କ'ଣ, ଯେଉଁ କଥା ଆଜି ତାରା ବାହିନୀପତି କଂଗ୍ରେସର ବିଧାୟକ ମତ ରଖିଛନ୍ତି?
ମୁଁ ଗୋଟେ ଓଡ଼ିଆ ଲୋକ, ମୋର ବି ଇଚ୍ଛା ସେ ଅଞ୍ଚଳ ରହୁ, ଓଡ଼ିଶାରେ ରହୁ।
ଆଜ୍ଞା।
କିନ୍ତୁ କଥାଟା ହେଉଛି ଯେ ସବୁଠାରୁ ବଡ଼ ଜିନିଷ ହେଉଛି ସତ୍ୟ। ସତ୍ୟ ଭଳିଆ ଆଉ ଏମିତି କିଛି ଗୋଟେ ଅସ୍ତ୍ର କିଛି ନାହିଁ।
ଆଜ୍ଞା।
ଆମେ ସେମିତି ଗୋଟେ ଭାବପ୍ରବଣ ହେଇକି ଅନେକ କଥା କହିଦେବା, ଏ ଅଞ୍ଚଳ ଆମର, ଏଠିକା ଲୋକଙ୍କୁ ସବୁ ସିଆଡ଼କୁ ନେଇଯାଉଛନ୍ତି, କାହିଁକି ନେଇଯାଉଛନ୍ତି? ସେଥିପାଇଁ ମୁଁ ଯେଉଁ ବିଶେଷ ଖବର ବୋଲି ଗୋଟେ ସାପ୍ତାହିକ ଖବରକାଗଜ ବାହାର କରେ, ସେଥିପାଇଁ ମୁଁ ସେଠିକାର ଏଇ ସେଇ କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ବ୍ଲକର ଜଣେ ପ୍ରତିନିଧିଙ୍କୁ ସେଠିକି ପଠେଇଥିଲି। ସିଏ ମୋତେ ସବୁ ଯାହା ରିପୋର୍ଟ ଆଣିକି ଦେଇଛନ୍ତି ଏବଂ ତାକୁ ବି ଆମ କାଗଜରେ ବି ଆମେ ବାହାର କରିଥିଲୁ, ସେଥିରୁ ସ୍ପଷ୍ଟ ହେଉଛି ସେଠି 60 ଜଣ ଲୋକଙ୍କୁ ସେ ପଚାରିଲେ, ଆପଣ ଆନ୍ଧ୍ରରେ ରହିବେ ନା ଓଡ଼ିଶାରେ ରହିବେ? ସେ କହିଲେ, ସମସ୍ତେ 60ରୁ 60 କହିଲେ ଆମେ ଆନ୍ଧ୍ରରେ ରହିବୁ। ସେଇଠି ଯେଉଁ 28ଟି ପଞ୍ଚାୟତ ଅଛି, ତା ଭିତରୁ 21ଟି ପଞ୍ଚାୟତ ହେଉଛି ବିବାଦୀୟ ଅଞ୍ଚଳ, କେବଳ 7ଟି ପଞ୍ଚାୟତ ହେଉଛି ଓଡ଼ିଶାର, ଯିଏକି ନିର୍ବିବାଦୀୟ। ସେମାନେ ଗାଁ, ମୁଁ ଭୁଲ କହିଲି, ପଞ୍ଚାୟତ ନୁହେଁ ଗାଁ, ସେ ଗାଁ ଗୁଡ଼ିକ ସବୁ ଓଡ଼ିଶାରେ ଅଛନ୍ତି। ସେଠି ଜଣେ ଓଡ଼ିଆ ଲୋକ ବିଶ୍ୱନାଥ ଖିଲୋ, ସେ ସେଠିକାର ସରପଞ୍ଚ ଅଛନ୍ତି। ସେଇ କେବଳ ହେଉଛନ୍ତି ସେ 7ଟି ଗାଁ ହେଉଛି ଓଡ଼ିଶାରେ ରହିବାକୁ ଚାହୁଁଛି। ଇଏ 28ଟି ଯେଉଁ ଗାଁ ଅଛି, ସେଥିରେ ବିବାଦୀୟ ଯେଉଁ 21ଟି ଗାଁ, ତାକୁ ଆନ୍ଧ୍ରପ୍ରଦେଶ ତାକୁ 3ଟି ପଞ୍ଚାୟତରେ ବିଭକ୍ତ କରିଦେଇଛି। ଏବଂ ସିଏ ପଞ୍ଚାୟତ ଗୁଡ଼ିକ ହେଲେ ଫାଟୁ ସିନେରୀ, ଫଗୁନ ସିନେରୀ, ଗଞ୍ଜେଇ ପଦର, 3ଟା। ବାକି ଯେଉଁ ପଞ୍ଚାୟତଟି ଆମେ କହୁଛୁ ଯାହାକୁ ନେଇକି ବିବାଦ ଚାଲିଛି, ସେଗୁଡ଼ିକ ସେଇଟା କେବଳ ଓଡ଼ିଶାରେ ଅଛି। ସେ ଲୋକ ଓଡ଼ିଶାରେ ରହିବାକୁ ଚାହୁଁଛନ୍ତି।
ନାଇଁ, ଆନ୍ଧ୍ର ଆଡ଼କୁ କାହିଁକି ମନ ବଳାଉଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଇଏ ଲୋକମାନେ କାହିଁକି ଆନ୍ଧ୍ରରେ ରହିବାକୁ ଚାହୁଁଛନ୍ତି
ଲୋକେ ଆନ୍ଧ୍ର ପ୍ରତି କାହିଁକି ଆକର୍ଷିତ ହେଉଛନ୍ତି, କ'ଣ କାରଣ ହୋଇଥାଇପାରେ? ଆପଣଙ୍କ ଯେଉଁ ରିପୋର୍ଟର ବା ଯେଉଁ ପ୍ରତିନିଧିଙ୍କୁ ଆପଣ ପଠେଇଥିଲେ ସେ କ'ଣ କହିଲେ?
ମୁଁ ସେଇଟା କହିବାକୁ ଚାହୁଁଛି।
ସେ କହିଲେ ଯେ ଦେଖନ୍ତୁ, ମୁଁ କେତେଟା ଉଦାହରଣ ଦେଉଛି। ଆପଣଙ୍କର ଆନ୍ଧ୍ରରେ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି 2250 ଟଙ୍କା, ଓଡ଼ିଶାରେ ମିଳୁଛି 500ରୁ 700 ଟଙ୍କା। ଆନ୍ଧ୍ରରେ ଭିନ୍ନକ୍ଷମ ଭତ୍ତା ଦିଆହେଉଛି 3000 ଟଙ୍କା, ଓଡ଼ିଶାରେ ଇଏ ଭତ୍ତା ହେଉଛି 500 ଟଙ୍କାରୁ 700 ଟଙ୍କା। ଓଡ଼ିଶାରେ 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଓ 60%ରୁ ଅଧିକ ବିକଳାଙ୍ଗଙ୍କୁ 700 ଟଙ୍କା ଦିଆହେଉଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଇଏ ଅଞ୍ଚଳରେ ପ୍ରତି ପରିବାର ପିଛା ମାସକୁ 35 କେଜି ଚାଉଳ ମାଗଣାରେ ଦିଆହେଉଛି। ଓଡ଼ିଶାରେ ବିପିଏଲ୍ ବ୍ୟକ୍ତିଙ୍କୁ 1 ଟଙ୍କା ଦରରେ 5 କିଲୋ ଚାଉଳ ଦିଆହେଉଛି। ଓଡ଼ିଶାରେ କେବିକେ ଅଞ୍ଚଳରେ ସବୁ ଲୋକଙ୍କୁ 5 କିଲୋ ଦିଆହେଉଛି, ସେଠି ବି ସେୟା ଦିଆହେଉଛି। ବିଦ୍ୟୁତକରଣ କଥା ଦେଖନ୍ତୁ, 2009 ମସିହାରୁ ଆନ୍ଧ୍ରପ୍ରଦେଶ ସରକାର ସେଠିକାର ଯେଉଁ ସବୁ ଗାଁ ଗୁଡ଼ିକ 21ଟି ଗାଁ ଅଛନ୍ତି ସବୁକୁ ବିଜୁଳି ଦେଇ ଦେଇଛନ୍ତି। ବର୍ତ୍ତମାନ 2019ରୁ ବିବାଦ ଯେତେବେଳେ ବାହାରକୁ
ନା ତଥ୍ୟକୁ ନେଇକରି ଆମେ ସୁପ୍ରିମକୋର୍ଟରେ କାଉଣ୍ଟର କରିପାରୁଛେ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ନା ଯୋଜନାକୁ ନେଇକରି କାଉଣ୍ଟର କରିପାରୁଛେ, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜାଗା ବା ଗୋଟିଏ ପରେ ଗୋଟିଏ ସ୍ଥାନକୁ ଅକ୍ତିଆର କରିବାରେ ଲାଗିଛି ଆନ୍ଧ୍ର ସରକାର?
ଏକଦମ ବଢିଆ ପ୍ରଶ୍ନଟି ଆପଣ କଲେ ଆଜ୍ଞା। ଦେଖନ୍ତୁ, ଆମର କୋଟିଆ ଗ୍ରୁପ ଅଫ ଭିଲେଜେସଟା ଡିସ୍ପ୍ୟୁଟେଡ ଥିଲା, ତାକୁ ଆମେ ସୁପ୍ରିମକୋର୍ଟକୁ ଯାଇଥିଲୁ, ସୁପ୍ରିମକୋର୍ଟରେ ଡିସମିସ୍ ହେଇଗଲା। ତାପରେ ଆମେ ବର୍ତ୍ତମାନ କଣ୍ଟେମ୍ପ୍ଟ କେସରେ ଯାଇଛୁ। ଏ କଣ୍ଟେମ୍ପ୍ଟ କେସକୁ ନେଇକି ତ ଓନରସିପ ଡିସାଇଡ ହବ ନ ହବ ସେ ପଛ କଥା। ବର୍ତ୍ତମାନ ଯୋଉଗୁଡାକ ନିର୍ବିବାଦୀୟ ଗାଁ, ଯୋଉଠି ଆମର ସର୍ଭେ ସେଟଲମେଣ୍ଟ ହେଇଛି 1963 ମସିହାରୁ, ଆମେ ପଟ୍ଟା ବାଣ୍ଟିଛୁ। ସେ ଗାଁ ଗୋଟେ ଗାଁ ହଉଛି, ତା ନାଁ ହଉଛି ଗାଲି ଗବଦର। ସେ ହଉଛି ପଟାଙ୍ଗୀ ଗ୍ରାମ ପଞ୍ଚାୟତର, ମାନେ ହେଡକ୍ୱାର୍ଟର ଗ୍ରାମ ପଞ୍ଚାୟତର ଗାଁ, ଯୋଉଠି ବ୍ଲକ ହେଡକ୍ୱାର୍ଟର, ତହସିଲ ହେଡକ୍ୱାର୍ଟର, ସେଇ ଗ୍ରାମ ପଞ୍ଚାୟତର ଗାଁକୁ ସେମାନେ ଆସିକି ତାଙ୍କର କହିଲେଣି, ସେଠି ପଟ୍ଟା ବାଣ୍ଟିଲେ। ଏବଂ ତାଙ୍କର ଏଇ ଯୋଉ ବଡ ରକମ ସେମାନେ ଗୋଟେ ଷଡଯନ୍ତ୍ର କରୁଛନ୍ତି, ମୁଁ ଭାବୁଛି ଆମ ସରକାର ତାର ଠିକ ଭାବରେ ତାର ଆକଳନ ବୋଧେ କରିପାରୁନାହାନ୍ତି। ସେମାନେ କଣ କରିବାକୁ ଚାହୁଁଛନ୍ତି ଯେମିତି
ଆକଳନ କରିପାରୁନାହାନ୍ତି ନା ଆନ୍ତରିକତା ଦେଖାଉନାହାନ୍ତି, କୋଉଟା ଆପଣଙ୍କ ମତ?
ମୁଁ ତ ଭାବୁଛି ଉଭୟ ତାଙ୍କର ରହୁଛି ଯେ ସେମାନେ ଏତେ କଥା କଲେ, ସେତେବେଳେ ଯେତେବେଳେ ପହଞ୍ଚିଲେ ଆମର ନିର୍ବିବାଦୀୟ ଗାଁ ଭିତରେ ସେମାନେ
ଗୋଟେ 21 ବର୍ଷର ଶାସକ, ମାନେ ଶାସକ ଦଳ ଆକଳନ ଏବଂ ପୂର୍ବାନୁମାନରେ କଣ ବିଫଳ ହେଇଯିବ? ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆପଣଙ୍କ ଭଳିଆ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି, ସିଏ କଣ ଏକଥାକୁ ପୂର୍ବାନୁମାନ କରୁଛନ୍ତି ଯେ ପ୍ରକୃତରେ ପୂର୍ବାନୁମାନ ଆଉ ଆକଳନ ଜଣେ 21 ବର୍ଷର ଶାସନ ଗାଦିରେ ରହୁଥିବା ସରକାରଟେ କରିପାରିବନି?
କରିବା କଥା, ତାଙ୍କର ଇଣ୍ଟେଲିଜେନ୍ସ ବି ତାଙ୍କୁ ସବୁ ଏସବୁ ଜଣେ ତଥ୍ୟ ଦବା କଥା। କିନ୍ତୁ ଯୋଉ ଅନୁସାରେ ସେମାନେ ଯେତେବେଳେ ଆସିକିରି ଆମର ନିର୍ବିବାଦୀୟ ଗାଁ ମାନଙ୍କର ଲୋକମାନଙ୍କୁ ନିଜ ଆଡକୁ ନେଲେଣି, ପଟ୍ଟା ବାଣ୍ଟିଲେଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲେଣି, ଆଲର୍ଟ କଲେଣି, ତାମାନେ ସେମାନେ କଣ ଚାହୁଁଛନ୍ତି? ଏ ତ ଖାଲି ବର୍ତ୍ତମାନ ଆଉ କୁଟିଆ ନାହିଁ, ମୁଁ ଯେମିତି କହୁଛି ଏଟା କୁଟିଆ ପ୍ଲସ୍ ହେଇଗଲାଣି। ଏବଂ ଏ କୁଟିଆ ସହିତ ସେମାନେ ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲାକୁ ଯେମିତି ଭାବରେ ଘେରିକି ରହିଛି ଆନ୍ଧ୍ରପ୍ରଦେଶ, ଆପଣ ଦେଖନ୍ତୁ ସେ ନାରାୟଣପାଟଣା ବ୍ଲକର ସେ ଲଙ୍ଗଳବେଡ଼ା ପଞ୍ଚାୟତ ହଉ କିମ୍ବା ଆମର ବନ୍ଧୁଗାଁ ବ୍ଲକର ସେ ହାତୀଗାଡା ଗାଁ ସେ ଏରିଆ ହଉ, ଏ ସବୁ ତ ସେମାନେ ସବୁଆଡେ ସେମାନେ ଆମ ଲୋକଙ୍କୁ ତାଙ୍କ ଆଡକୁ ନବା ପାଇଁ ଲୋକଙ୍କୁ ନେଇକି ଭୋଟ ଦେଉଛନ୍ତି, ଏସବୁ କାମ କରୁଛନ୍ତି। ଏବଂ ଯେତେବେଳେ ଆମେ ଗୋଟେ ଛୋଟିଆ କାମ ଆମର କିଏ ଜଣେ ଯାଇ ବ୍ୟକ୍ତିଗତ ଭାବରେ କିଛି ଗୋଟେ କରିବାକୁ ଯାଉଛି, ତାଙ୍କର ସାରା ପ୍ରଶାସନ ମାଡି ଆସୁଛନ୍ତି, ତାଙ୍କର ଏମଏଲଏ କହୁଛନ୍ତି କ୍ରିମିନାଲ କେସ୍ କର, ଏ ସବୁ ସେମାନେ ଯେତିକି
ଯୋଉ ରାଜନୀତିକ ତତ୍ପରତା ଆନ୍ଧ୍ର ଏବଂ ଯୋଉ ପ୍ରଶାସନିକ ତତ୍ପରତା ଆନ୍ଧ୍ରପ୍ରଦେଶ ଦେଖାଉଛି କୋଉଠି ନା କୋଉଠି କୋଟିଆକୁ ଅକ୍ତିଆର କରିବାରେ, ଆମର ସେଇ ଯୋଉ ବୋଧହୁଏ ଫେରେଇ ଆଣିବାରେ କୋଟିଆକୁ, ସେ ବାବଦରେ ବୋଧହୁଏ ଆମର ତତ୍ପରତା ନା ରାଜନୀତିକ ସ୍ତରରେ ଅଛି ନା ପ୍ରଶାସନିକ ସ୍ତରରେ ଅଛି। ନ୍ୟାୟିକ ଲଢ଼େଇ ଲଢ଼େଇ ଆମେ କେବଳ ପ୍ଲି ନେଉଛେ ଯେ ଆମେ ନ୍ୟାୟିକ ଲଢ଼େଇ ଲଢୁଛୁ।
ନାଇଁ, ସେ ନ୍ୟାୟିକ ଲଢ଼େଇଟା ବି ଟିକେ ଆମ ପାଇଁ ଅସୁବିଧା କଣ ହଉଛି, ଆମର କୁଟିଆ ଗ୍ରୁପ ଅଫ ଭିଲେଜେସ୍ ସହିତ ଗୋଟେ ବୋରା ମୁଠା ବୋଲି 13ଟି ଗାଁ ଥିଲା। କୁଟିଆ ହଉଛି 10 ଆମର 10 ନମ୍ବର କେସ୍ 1966ର, ବୋରା ମୁଠା ହଉଛି 11 ନମ୍ବର କେସ୍ 1966ର। 2006ରେ ଆମ କେସଟା ସୁପ୍ରିମକୋର୍ଟରେ ଡିସମିସ୍ ହେଇଗଲା କୋଟିଆକୁ ନେଇକିରି, କିନ୍ତୁ ବୋରା ମୁଠାକୁ ନେଇକିରି ସେଟା ଡିସମିସ୍ ହେଲା ନାହିଁ। 2010ରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟ ଲେଖିଲେ ଯେ ଓଡିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ଓଡିଶାର ଆଡମିନିଷ୍ଟ୍ରେସନ ଅଛି ଏଇ ଯୋଉ 13ଟି ଗାଁ ବୋରାମୁଠା ନାଁରେ 13ଟି ଗାଁର ଗୋଟେ ଗ୍ରୁପ ଅଛି ତା ଉପରେ, ଯାହା ଫଳରେ 2010 ମସିହାରୁ ସେଇ 13ଟି ଗାଁ ଆନ୍ଧ୍ରପ୍ରଦେଶ ମିଶି ସାରିଲାଣି। ତେଣୁ ବର୍ତ୍ତମାନ ସେମାନେ ସେ ଯୋଉ ଷ୍ଟ୍ରାଟେଜି କରିଥିଲେ ଯୋଉଥିପାଇଁ ବୋରାମୁଠା ସେମାନେ ଜିତି ପାରିଲେ, ତେଣୁ ସେମାନେ ସେଇ ଷ୍ଟ୍ରାଟେଜି କରୁଛନ୍ତି। 2010ରେ
ଇଏ ନ୍ୟାୟିକ ପ୍ରକ୍ରିୟା ଏକ ଜଟିଳ ପ୍ରକ୍ରିୟା ଏବଂ ଏକ ଲମ୍ବା ପ୍ରକ୍ରିୟା ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆମେ ଜାଣିଛେ ଏକଥା ଭଲ ଭାବରେ, କିନ୍ତୁ ତା ପୂର୍ବରୁ ଆମକୁ ଗୋଟେ ରାଜନୈତିକ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ ଆଲୋଚନା ଆନ୍ଧ୍ରପ୍ରଦେଶ ସହିତ କରିବାର ଏକ ବଡ଼ ଆବଶ୍ୟକତା ରହିଛି କି, ଯାହାଫଳରେ ଆମକୁ ଟିକେ କମ ସେ କମ ଇନଷ୍ଟାଣ୍ଟ ମାନେ ସଫଳତା ତ ମିଳିବ?
ନାଇଁ, କଥା ହଉଛି ଯେ ଗୋଟେ ଯଦି ଉଭୟ ମୁଖ୍ୟମନ୍ତ୍ରୀ ବସିକିରି କି ଦିଟା କମିଟି ବସିକି ଆଲୋଚନା କରନ୍ତେ, ତାହେଲେ ଏ ଯୋଉ ଆମେ ପରସ୍ପର ସହିତ ଯୋଉ ଝଗଡା ଲାଗିଲା ଭଳିଆ କଥାବାର୍ତ୍ତା ସହିତ ଦରକାର ପଡନ୍ତା ନାହିଁ। ଦୁଇରେ ହଉଛି ସେମାନେ ଜାଣିଛନ୍ତି ଆଜି ନହେଲେ କାଲି
ଆଉ ଯଦି ରାଜ୍ୟ ସରକାର କରୁନାହାନ୍ତି ଏବଂ ଏ ସୀମା ବିବାଦ ଦୁଇ ରାଜ୍ୟ ମଧ୍ୟରେ ଅଛି, ତାହେଲେ କେନ୍ଦ୍ର ସରକାର ମଧ୍ୟ ଇଣ୍ଟରଭିନ୍ କରିପାରିବେ ନା ନାହିଁ?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ତ ନିଶ୍ଚିତ ଭାବରେ ଇଣ୍ଟରଭିନ୍ କରିବା କଥା, କାରଣ ବର୍ତ୍ତମାନ ଯେମିତି ଆସାମ ଆଉ ତାଙ୍କର ଆଜ୍ଞା, ସେଠି ଯେମିତି ଭାବରେ ଦୁଇ ରାଜ୍ୟର ତାଙ୍କର ସୀମା ବିବାଦ ନେଇକି ପୁଲିସ ମାନେ ହେଇକିରି କିଛି ଲୋକ ମରିଗଲେ, ଆମର ଅନ୍ତତଃ ସେଭଳି ଗୋଟେ ଅଗଲି ସିଚୁଏସନ ନ ହଉ, ତା ପୂର୍ବରୁ ଉଭୟ ରାଜ୍ୟର ସରକାର ମାନେ ବସି ନିଜ ଭିତରେ ନିଷ୍ପତ୍ତି କରନ୍ତୁ।
ମିଜୋରାମ। ଏ ବାବଦରେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରୟାସ ରହିବା କଥା, ଯୋଉ ତତ୍ପରତା ରହିବା କଥା, ତାହା କାହିଁ ଏପର୍ଯ୍ୟନ୍ତ ଆମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଦେଖିପାରିଲୁ ନାହିଁ? ଆପଣ ସିନା ଆପଣଙ୍କ ରିପୋର୍ଟରକୁ ପଠାଇଦେଲେ ବା ପ୍ରତିନିଧିଙ୍କୁ ପଠାଇଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଟିମ୍ ମଧ୍ୟ ଯାଇଥିଲା ସେଠିକି। ତାପରେ ଯଦି ଚାହିଁଥାନ୍ତେ ଆପଣ କେନ୍ଦ୍ର ସରକାରଙ୍କ ପାଖରେ ଏ ଦାବି ମଧ୍ୟ କରିପାରିଥାନ୍ତେ। ଆପଣଙ୍କର 8 ଜଣ ସାଂସଦ ବି ଅଛନ୍ତି, କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ଏ ବାବଦରେ ଆପଣ ମଧ୍ୟ ସେତିକି ଗମ୍ଭୀରତା ପ୍ରକାଶ କରିବା କଥା ନା? ଆପଣ ବି ତ ସେଠି ନିଜ ମାନେ ଆପଣଙ୍କର ପ୍ରତିନିଧିମାନେ ଅଛନ୍ତି, ଆପଣ ମଧ୍ୟ ସେଠୁ ଭୋଟ ପାଉଛନ୍ତି। ଖାରବେଳ ସ୍ୱାଇଁ,
ମୂଳ ଜିନିଷ ହେଉଛି, ଯଦି ସେଠିକାର ଲୋକମାନେ ଯଦି ଓଡ଼ିଶାକୁ ଆସିବାକୁ ରାଜି ନ ହେବେ, ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଯାଇ କ'ଣ କରିବୁ? ମୁଁ ଆଉ ଖାଲି ଗୋଟେ ଦୁଇଟା ଉଦାହରଣ ଦେଉଛି। ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଯୁକ୍ତ 2 ଶ୍ରେଣୀରେ ପଢୁଥିବା ପିଲାମାନଙ୍କୁ ବର୍ଷକୁ 15,000 ଟଙ୍କା ଏଠି ବୃତ୍ତି ଦିଆହେଉଛି। ଓଡ଼ିଶାରେ ଆମର ମଧ୍ୟ ହଷ୍ଟେଲ ନାହିଁ, ଆମର କେବଳ ପୋଷାକ ଆଉ ମଧ୍ୟାହ୍ନ ଭୋଜନ ଦିଆହେଉଛି। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହୁଛି ଯେ ସେଠି ଯେଉଁ ଭତ୍ତା କି ଆଉ ଯେଉଁ ଆଧାର କାର୍ଡ ଇତ୍ୟାଦି ଇତ୍ୟାଦି ଯେଉଁ ସାଧାରଣ ଲୋକକୁ ଯୋଗାଇବା କଥା, ଆନ୍ଧ୍ରପ୍ରଦେଶ ସରକାର ତାଙ୍କର ଗୋଟେ ସ୍ୱେଚ୍ଛାସେବୀ ଗୋଷ୍ଠୀ ତିଆରି କରୁଛନ୍ତି। ସିଏ ଆସିକି ଘର ଘର ବୁଲିକି ସେ ଆଣିକି ଲୋକମାନଙ୍କୁ ସେସବୁ ପ୍ରମାଣପତ୍ର, ଚାଉଳ ଇଏ ସବୁ ଆଣିକି ଦେଉଛନ୍ତି। ଓଡ଼ିଶାରେ ଯଦି ଆପଣ ସେଇଟାକୁ ଏସବୁ ପାଇବା ପାଇଁ ଚାହିଁବେ, ତାହେଲେ 16-17 କିଲୋମିଟର ଦୂରରେ ଥିବା ପଟାଙ୍ଗୀ ବ୍ଲକକୁ ଆସିକି ଆପଣଙ୍କୁ ଯାଇକି ସେସବୁ ଜିନିଷ ଆପଣଙ୍କୁ ନେବାକୁ ପଡ଼ିବ। ସେପଟରୁ ସେମାନେ ବହୁଦିନ ହେଲା ରାସ୍ତା ତିଆରି କରିଦେଇଛନ୍ତି। ଆନ୍ଧ୍ରପ୍ରଦେଶରୁ ସେ ଗାଁମାନଙ୍କୁ ସବୁ ରାସ୍ତା ତିଆରି ସରିଛି। ଓଡ଼ିଶାରୁ 2019 ପର୍ଯ୍ୟନ୍ତ ସେଠିକି ରାସ୍ତା ନଥିଲା, ଟୁ ହ୍ୱିଲରରେ ମଧ୍ୟ ସେଠିକି ଯାଇ ହେଉନଥିଲା।
ତାହେଲେ ସବୁ ସୀମାରେ ଥିବା ଗାଁ ଗୁଡ଼ିକ ପଶ୍ଚିମବଙ୍ଗ କାଲି ନେଇଯିବ, ଝାଡ଼ଖଣ୍ଡ କାଲି ନେଇଯିବ, ଛତିଶଗଡ଼ କାଲି ନେଇଯିବ ଏବଂ ଆସାମ ଏବଂ ମିଜୋରାମ ଭଳିଆ ଯୋଉ ସ୍ଥିତି ଉପୁଜିଲା, ସେମିତି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।
ବର୍ତ୍ତମାନ ରାସ୍ତା ବର୍ତ୍ତମାନ ହଉଛି। ସେମିତି କାହିଁକି ହବ? ସେଠି ହବନି। ଯୋଉ ଜାଗାରେ ବାଲେଶ୍ୱରରେ କାହିଁକି ସେଟା ହେଇପାରୁନି, ତାର କାରଣ ହେଉଛି ବାଲେଶ୍ୱରରେ ସେ ଗାଁ ଗୁଡ଼ିକ ଓଡ଼ିଶା ସରକାରଙ୍କ ତରଫରୁ ସେଠିକି ରାସ୍ତା ଅଛି, ସେଠିକି ବିଜୁଳି ଅଛି, ତାଙ୍କୁ ଚାଉଳ ଦିଆହଉଛି, ତାଙ୍କୁ ଭତ୍ତା ଦିଆହଉଛି, ଏସବୁ ଦିଆହଉଛି। ସେମାନେ ସମ୍ପୂର୍ଣ୍ଣ ଓଡ଼ିଆ ଲୋକ ଆଉ ସେମାନେ ଓଡ଼ିଆରେ କଥାବାର୍ତ୍ତା କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠିକାର ଲୋକ ସବୁ ତେଲୁଗୁରେ କଥାବାର୍ତ୍ତା ହଉଛନ୍ତି। ଏ ସତ୍ୟଟିକୁ ଆମେ ଜାଣିବା ଦରକାର ଯେ ଏଠିକାର ଲୋକ କରୁଛନ୍ତି, ତାଙ୍କର ଯେତିକି ଲୋକ ଅଛନ୍ତି 45-85% ହେଉଛନ୍ତି କୁଇ ଆଦିବାସୀ।
ନାଇଁ, ଯଦି ଯୋଉଠାରେ ସୀମା ବିବାଦ ରହୁଛି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପ୍ରକୃତରେ ତାକୁ କୋଉ ଫୋରମରେ ଆମେ ସମାଧାନ କରିବା?
ଆଉ ଯୋଉ ଗୋଟେ ମୁକାଦର ବୋଲି ଗୋଟେ ଜାତି ଅଛି।
କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଅନ୍ୟ ସୁବିଧା ସୁଯୋଗ ସବୁ ଆନ୍ଧ୍ର ସରକାର ଦେଇ ଦେଉଛନ୍ତି, ସେତେବେଳେ ଆଉ ଆମ ଭାବନା, ଭାବାବେଗ ଆଉ ଆବେଗର କୌଣସି ମୂଲ୍ୟ ନଥାଏ, ଯୋଉ କଥା ଖାରବେଳ ସ୍ୱାଇଁ କହୁଛନ୍ତି।
ଓଡ଼ିଶା ସରକାର କିପରି ଭାବରେ କାମ କରୁଛନ୍ତି ସେ ଅଞ୍ଚଳରେ ଆମର ମାଟିକୁ ବଞ୍ଚେଇବା ପାଇଁ ଆମେ ଅପେକ୍ଷା କରିଛୁ। ଯଦି ଆନ୍ଧ୍ରା ସରକାର ଆମ ସୀମାକୁ ତାଙ୍କ ସୀମାରେ ମିଶାଇବାକୁ ଚେଷ୍ଟା କରନ୍ତି, ତାହେଲେ କୋରାପୁଟିଆ ଲୋକ ଭଲ ମନ୍ଦ ଆଇନ କାନୁନ କିଛି ବି ଜାଣନ୍ତି ନାହିଁ। ଯୋଉଦିନ କୋରାପୁଟିଆ ମାତିବେ, ଏଠୁ ଆଦିବାସୀ ଲୋକ ମାତିବେ, କେହି ମଧ୍ୟ ସେ ଅଞ୍ଚଳକୁ ବଞ୍ଚାଇ ପାରିବେ ନାହିଁ କି ଏବଂ ଆନ୍ଧ୍ରାକୁ ସେ ଅଞ୍ଚଳକୁ ଯିବାକୁ ଦେବେ ନାହିଁ।
ଇଏ ତ ଏକ ମୁକାବିଲାମୂଳକ ପରିସ୍ଥିତି ହେଇଯିବ ନା?
ଆମ ଲୋକ ଠେଙ୍ଗା ବାଡି ଧରିକି ଆମ ସୀମାରେ ଜଗିବେ ଏବଂ ଆମର ମାଟିକୁ ବଞ୍ଚେଇବେ, ସେ ସାହସ ଅଛି ଆମର।
ଏ ତ କନଫ୍ରଣ୍ଟେସନ ହବ, ଗୋଟେ ମୁକାବିଲାମୂଳକ ପରିସ୍ଥିତି ହବ।
ବିଲକୁଲ ହବ। କୋରାପୁଟ ଜିଲ୍ଲାର ଇତିହାସ କହୁଛି, କୋରାପୁଟ ଜିଲ୍ଲାର ଇତିହାସ କହୁଛି, ଆମ ଲୋକ ସବୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ସମୟରେ ଲକ୍ଷ୍ମଣ ନାୟକକୁ ମାଥିଲି ଥାନାରେ ଫ୍ଲାଗ ଉଡାଇବା ପାଇଁ କି ଅଟକାଇ ପାରୁନଥିଲେ, ପୁଲିସର ଗୁଳି ଅଟକାଇ ପାରୁନଥିଲେ କି ତୁରୀ ନଦୀରେ ପାପଡ଼ାହାଣ୍ଡିରେ 23 ଜଣ ଆଦିବାସୀ ଲୋକ ଆମର ରକ୍ତ ଦେଇଦେଲେ ଗୋଟେ ବ୍ରିଜକୁ କ୍ରସ୍ କରିବା ପାଇଁ। ସୋ ଆମ ଲୋକ ଜାଣିଛନ୍ତି କିପରି ଭାବରେ ଲଢେଇ ଲଢାଯାଏ। ଯଦି ଓଡିଶା ସରକାର ଲଢିବ ନାହିଁ, ତାହେଲେ କୋରାପୁଟିଆ ଭାଇ କିପରି କୋଟିଆକୁ ବଞ୍ଚାଇବା ପାଇଁ ଲଢିବ ଆପଣ ଦେଖିବେ। ଆପଣ ଦେଖିବେ, ଆଗାମୀ ଦିନ ଇତିହାସ ତିଆରି କରିଦେବୁ ଯଦି ଆମ ମାଟିକୁ କିଏ ଯଦି ଆମକୁ ଛୁଇଁଦବ।
କିନ୍ତୁ ପ୍ରଦୀପ ମାଝୀ, ଏଇ ତତ୍ପରତା, ଏଇ ସକ୍ରିୟ ବା ଏଇ ଆକ୍ଟିଭନେସ୍ ଯଦି ଆପଣ ପ୍ରଥମରୁ ଦେଖେଇଥାନ୍ତେ, ତାହେଲେ ଆଜି ଆନ୍ଧ୍ରପ୍ରଦେଶର ଏଇ ଦାଦାଗିରି ବା ଦବଙ୍ଗଗିରି ଆମକୁ ଦେଖିବାକୁ ମିଳନ୍ତା ନାହିଁ।
ଆମେ ଅପେକ୍ଷା କରିଛୁ ସରକାର କଣ କରୁଛନ୍ତି, ସରକାର କଣ କରୁଛନ୍ତି, ଆମେ ଅପେକ୍ଷା କରିଛୁ।
ସରକାର ତ ଏମିତି ଚୁପ୍ ରହିକିରି ବା ସରକାରଙ୍କ ଦୁର୍ବଳତା ବା ନିରବତା ଯେତିକି ଦାୟୀ, ଆପଣମାନେ ମଧ୍ୟ କମ୍ ଦୋଷୀ ନୁହନ୍ତି ଏ ବାବଦରେ।
ଦେଖନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରୁଛୁ ସୁପ୍ରିମକୋର୍ଟର ରାୟକୁ ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛୁ ବିଜୁ ଜନତା ଦଳର ସରକାର କଣ କରିବାକୁ ଯାଉଛି। ବାରମ୍ବାର ସେ ଅଞ୍ଚଳକୁ ଗସ୍ତ ହଉଛି, ଆମର ୟୁନିଟ ସେଠି କାମ କରୁଛି, ଆମ ନେଟୱାର୍କ ସେଠି କାମ କରୁଛି। କୋରାପୁଟିଆ ପିଲା ବାହାରିବେ, କୋରାପୁଟ ମାଟିକୁ ବଞ୍ଚେଇବେ। ଇଏ କୌଣସି ଆମ ପାଇଁ ଗୋଟେ ବଡ କଥା ନୁହଁ।
କିନ୍ତୁ ଆପଣ
ସରକାର ନ କରିବ, ଆମେ କରିବୁ।
ନାଇଁ, ଆପଣ ସିନା ଧୈର୍ଯ୍ୟ ଧରୁଛନ୍ତି, କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ତ ଅଧୈର୍ଯ୍ୟ ହେଲେଣି।
ପ୍ରସ୍ତୁତ ଅଛୁ ସେଥିପାଇଁ।
ବର୍ତ୍ତମାନ ସବୁ ଅଞ୍ଚଳକୁ ନିଜ କବ୍ଜାକୁ ନେବା ପାଇଁ ପ୍ରୟାସ ଆରମ୍ଭ ହେଲାଣି। ଏ ବାବଦରେ ମୁଁ ଛୋଟ
ନା, ମୁକାବିଲା ହବ। ମୁଁ ନିଜେ ମଧ୍ୟ ଅନୁଭବ କରୁଛି, ମୁକାବିଲା ଆଗାମୀ ଦିନରେ ହବ, ନହେଲେ ସେ ମାଟି ବଞ୍ଚିବ ନାହିଁ।
ଓକେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ୟାର ସମାଧାନ ହେବା ଉଚିତ ନା ପ୍ରକୃତରେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଲେ ସମସ୍ୟାର ସମାଧାନ ହେବ?
ସେ ମାଟି ଆନ୍ଧ୍ର ଆଡକୁ ଚାଲିଯିବ, ମୁକାବିଲା ହବ। ଆଉ ପ୍ରସ୍ତୁତ ଅଛୁ ଆମେ ମୁକାବିଲା କରିବା।
ଏ ବାବଦରେ କେନ୍ଦ୍ର ସରକାର ମଧ୍ୟ ଇଣ୍ଟରଭିନ୍ କରିବାର ଆବଶ୍ୟକତା ଅଛି କି?
ନା, ସବୁ ପ୍ରକାର ସମୟ ଦିଆଯାଉଛି। ସମୟ ଦିଆଯାଉଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ଏ ସମ୍ପର୍କରେ କେନ୍ଦ୍ର ସରକାର ଇଣ୍ଟରଭିନ୍ କରିବାର ସମୟ ଆସି ପହଞ୍ଚିଲାଣି କି? ଶ୍ରୀଯୁକ୍ତ ଗଦାଧର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ କଥା ପ୍ରଦୀପ ମାଝୀ କହୁଛନ୍ତି ଯେ ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଇଏ ତ ସମସ୍ୟାର ସମାଧାନ ବୋଧ ହୁଏ ନୁହେଁ।
ଆପଣ ଠିକ କଥା କହୁଛନ୍ତି। ମୁକାବିଲା ଆମେ ତାଙ୍କୁ କାଉଣ୍ଟର କରିବା ପାଇଁ ଯେତେ ରକମ ଅଛି, ଆମେ ଆଗେ ପିସଫୁଲ ମିନ୍ସକୁ ଏକ୍ସପ୍ଲୋଇଟ କରିବା କଥା। ସେମାନେ ଭଲ କି ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ ସରକାର ସେମାନେ ଆଗରୁ ଆଣ୍ଟିସିପେଟ କରିଛନ୍ତି ଆମେ କଣ କରିବାକୁ ଯାଉଛୁ। ଆଜି ନହେଲେ କାଲି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିକି ତାକୁ ନିଷ୍ପତ୍ତି ନେବେ କିମ୍ବା ଭାରତର ପାର୍ଲାମେଣ୍ଟ ତା ଉପରେ ନିଷ୍ପତ୍ତି ନେବ। ତେଣୁ ସେମାନେ ଜାଣିକିରି ଆମର 100ଟା ଗାଁକୁ ଯଦି ସେମାନେ ତାଙ୍କ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛନ୍ତି, ବୋଧହୁଏ ଏଇ ଉଦ୍ଦେଶ୍ୟରେ ଯେ ଶେଷରେ ଆମେ କହିବୁ ତୁ ଠିକ ଅଛି, 21ଟା ନିଅ ବାବୁ, ଏଗୁଡାକ ଛାଡ଼ିଦିଅ। ଆମ ତରଫରୁ କାଉଣ୍ଟର ମୁଭ୍ ପାଇଁ ଆମେ ସଜେଷ୍ଟ କରିଥିଲୁ ଯେ 1954 ମସିହାରେ ଗୋଟେ ଡାଙ୍କିନି ଏଲେଙ୍ଗା ବାଲସା ବୋଲି ଗାଁ ଅଛି, ଯୋଉଟା କି ଆମର ନେରେଡି ବାଲସା ପାଖରୁ ଆନ୍ଧ୍ର ଭିତରକୁ ପ୍ରାୟ 10 କିଲୋମିଟର ହବ। ସେ ଗାଁର ଜମି ରେଜିଷ୍ଟ୍ରେସନ ହେଇଥିଲା ଆମ ଜୟପୁର ସବ ରେଜିଷ୍ଟ୍ରେସନ ଅଫିସରେ। ଆମେ ଯଦି ସେଇ 10 କିଲୋମିଟର ବାଟ ଯାହାରେ ଗାଁ ଗୁଡାକ ଉପରେ ଆମର ଦାବି ଆମେ ଏବେଠୁ ଉପସ୍ଥାପିତ କରନ୍ତୁ, ଯେତେବେଳେ ଗିଭ୍ ଆଣ୍ଡ ଟେକ୍ ହୁଅନ୍ତା, ଆପଣ କେତେ ଗାଁ ଛାଡ଼ନ୍ତୁ, ଆମେ କିଛି ଗାଁ ଛାଡୁଛୁ, ସେତେବେଳେ ହୁଏତ ଓଡିଶା ଗୋଟେ ଲାଭଜନକ ସ୍ଥିତିରେ ହୁଅନ୍ତା, ଆମେ ଏଇ ଗାଁ ଗୁଡାକ ବଞ୍ଚେଇ ପାରିଥାନ୍ତୁ। 1945 ମସିହାରେ ଯୋଉ ସର୍ଭେ ଅଫିସ ପାଟନାରେ ଯୋଉ ମ୍ୟାପ୍ ପ୍ରିଣ୍ଟ ହେଇଥିଲା, ଆମର କୋରାପୁଟ ଜିଲ୍ଲାର ପ୍ରଥମ ମ୍ୟାପ୍, ସେଇଥିରେ ଏଇ ଯୋଉ ପଟାଙ୍ଗୀ ତାଡ଼ିବାଲସା ଶଗଡ଼ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଓଡିଶା ଭିତରେ ଥିଲା। ତାକୁ ଆନ୍ଧ୍ରପ୍ରଦେଶ ସରକାର କେବେ ବି କାଉଣ୍ଟର କରିନାହାନ୍ତି, କେବେ ବି ମନା କରିନାହାନ୍ତି, କାରଣ ସେ ବ୍ରିଟିଶ ପିରିୟଡରେ ପ୍ରିଣ୍ଟେଡ ମ୍ୟାପ୍। ଏବଂ ସେଇ ଅନୁସାରେ ଆମର ତାଡ଼ିବାଲସା ପାଖରୁ ପ୍ରାୟ 10 କିଲୋମିଟର ଆନ୍ଧ୍ର ପଟକୁ ଆମର ବର୍ଡର ଥିଲା, ଇଣ୍ଟରଷ୍ଟେଟ ବାଉଣ୍ଡରୀ। ଆମେ କେବେ ହେଲେ ଯେତେ କହିଲେ ବି ଆମ ସରକାରଙ୍କ ତରଫରୁ କେବେ ହେଲେ ତା ଉପରେ ଦାବି କରାଗଲା ନାହିଁ।
ଇନଷ୍ଟାଣ୍ଟ ପଦକ୍ଷେପ କଣ ହେବା ଦରକାର? ତତ୍କ୍ଷଣାତ ପଦକ୍ଷେପ କୋଉଠି ହେବା ଦରକାର, କଣ ହେବା ଦରକାର? କାରଣ ନ୍ୟାୟିକ ଲଢ଼େଇ ତ ବହୁତ ଲମ୍ବା ଏବଂ ସେ ଭିତରେ ଦେଖନ୍ତୁ ଆନ୍ଧ୍ର ଆସୁଛି, ପଟ୍ଟା ବାଣ୍ଟି ଦେଉଛି, ଆନ୍ଧ୍ର ଆସୁଛି, ନିର୍ବାଚନ କରାଇ ଦେଉଛି, ଆନ୍ଧ୍ର ନିଜ ସ୍କୁଲ ତିଆରି କରିଦେଉଛି। ଏବଂ ଯେଉଁ କଥା ଖାରବେଳ ସ୍ୱାଇଁ କହୁଥିଲେ ଯେ ଯଦି ବେଟର ଯୋଜନା ବା ବେଟର ଫ୍ୟାସିଲିଟିଜ୍ ଜଣେ ଦବ, ତାହେଲେ ସେଠି ଭାବନା, ଭାବାବେଗ ଆଉ ଆବେଗର ମୂଲ୍ୟ କ'ଣ ଥାଏ?
ନାଇଁ, ଆମର ଆଜ୍ଞା କଥାଟା ହଉଛି ଯେ ତାଙ୍କର ଆମ କୋଟିଆ ପଞ୍ଚାୟତକୁ ଲାଗିକିରି ଗୋଟେ ପଞ୍ଚାୟତ ଅଛି ଆନ୍ଧ୍ର, ତା ନାଁ ହଉଛି କୋଡମା। ସେ କୋଡମା ପଞ୍ଚାୟତର 18ଟା ଗାଁ, ତାଙ୍କର କୌଣସି ଗାଁକୁ ତାଙ୍କ ଆନ୍ଧ୍ର ପଟୁ ରାସ୍ତା ନାହିଁ। ଆମେ ସେ ଗାଁକୁ ଯାଇଥିଲୁ, ଆମ ଓଡିଶା ରାସ୍ତାରୁ ଯାଇକି ଜଙ୍ଗଲ ଭିତରେ ପଶିକି ଯାଇଥିଲୁ। ତେଣୁ ତାଙ୍କର ଯିଏ ଚେୟାରମ୍ୟାନ ବ୍ଲକର, ସାଲୁର ବ୍ଲକର, ସିଏ ସେଇଟା ଆମର ଉତ୍କଳ ଦିବସ ଦିନ ଆନ୍ଧ୍ରପ୍ରଦେଶକୁ
ନାଇଁ, ମାନି ନିଅନ୍ତୁ ଯେ ରାଜ୍ୟ ସରକାର ଯୋଉ ତତ୍ପରତା ଦେଖାଇବା କଥା ତାହା ଦେଖାଉନାହାନ୍ତି। ଏ ବାବଦରେ କେନ୍ଦ୍ର ସରକାର କ'ଣ ଇଣ୍ଟରଭିନ୍ କରିପାରିବେ? କ'ଣ କ୍ଷମତା କେନ୍ଦ୍ର ସରକାରଙ୍କର ଅଛି ଦୁଇ ରାଜ୍ୟ ଭିତରେ ଯେତେବେଳେ ଡିସ୍ପ୍ୟୁଟ?
ଆଜ୍ଞା, ଦୁଇ ରାଜ୍ୟର ଡିସ୍ପ୍ୟୁଟ ପାଇଁ ସୀମା ନିର୍ଦ୍ଧାରଣ କରିବା ପାଇଁ ପାର୍ଲାମେଣ୍ଟର ସବୁ ଅଧିକାର ଅଛି। କିନ୍ତୁ କଥା ହଉଛି ସେଠି ଆମେ ଯେତେବେଳେ ଆମ ପକ୍ଷ ରଖିବା ଏବଂ ଆନ୍ଧ୍ରପ୍ରଦେଶ ତାଙ୍କ ପକ୍ଷ ରଖିବେ, ସିଏ ଯୋଉ ଯୋଉ ପ୍ରମାଣ ସେଥିପାଇଁ ଏବେଠୁ ଲାଗିକି ତିଆରି କରୁଛନ୍ତି, ଆମ ତରଫରୁ ବି ସେମିତି ଆମେ କିଛି ପ୍ରମାଣ ତିଆରି କରିବା ଦରକାର।
ସେ ତ ଖାରବେଳ ସ୍ୱାଇଁ, ଇଏ ହେଉଛି ବଡ଼ ପ୍ରଶ୍ନ ଯେ ପ୍ରକୃତରେ ପାର୍ଲାମେଣ୍ଟ ମଧ୍ୟ, ପାର୍ଲାମେଣ୍ଟ ଭଳିଆ ଗୋଟେ ଫୋରମ ଆପଣଙ୍କ ପାଖରେ ଅଛି କି ନାହିଁ? ଆପଣଙ୍କ ପାଖରେ ମନ୍ତ୍ରୀ ଅଛନ୍ତି, ଆପଣଙ୍କ ପାଖରେ ସାଂସଦ ମାନେ ଅଛନ୍ତି, ସେମାନେ ମଧ୍ୟ ଏ ଡିସ୍ପ୍ୟୁଟ ବାବଦରେ ପାର୍ଲାମେଣ୍ଟରେ ଉଠାଇ ପାରିବେ। ଭୋଟ ହରେଇବା ମାନେ ଭୋଟ ହରେଇବା ବଡ଼ କଥା ନୁହେଁ, ଭୋଟର ପଳଉଛନ୍ତି, ସେଇଟାକୁ ଚିନ୍ତା କରନ୍ତୁ ନା ଆପଣ।
ନାଇଁ, ପାର୍ଲାମେଣ୍ଟରେ ଆପଣ ଭୋଟର କଥା ଏଠି ନାହିଁ। କଥା ହେଉଛି ଆପଣ ଯାହା ପାଇଁ ଲଢ଼ିବେ, ସିଏ ଯଦି ଆପଣଙ୍କ ସପକ୍ଷରେ ନିଜେ ନ ରହିବ, ଆପଣ କ'ଣ କରିପାରିବେ? ପାର୍ଲାମେଣ୍ଟର ଏଥିରେ କିଛି ଭୂମିକା ନାହିଁ। ପାର୍ଲାମେଣ୍ଟ କ'ଣ ଯାଇକି ଜମି ମାପ କରିକି ଅଲଗା ଅଲଗା କରିବ? ସେଟା ନୁହେଁ। ଆମେ ଖାଲି କହିବା ପାଇଁ ସେମିତି କଥା କହିଦେଉଛୁ, ତାହା ସତ୍ୟ ନୁହେଁ। ଭାଷଣ ଦେଇଦେବା ଯେ ଆମେ ଲଢ଼ିବୁ, ରକ୍ତପାତ କରିବୁ, ଦେଖିନେବୁ, ଏସବୁ ଭାଷଣ ପାଇଁ ଏଇଟା ଠିକ୍ ଅଛି।
କିନ୍ତୁ ମୂଳ ଜିନିଷ ହେଉଛି ସେଠିକାର ଯୋଉ ଲୋକମାନେ ଅଛନ୍ତି ସେମାନେ ଓଡ଼ିଶାରେ ରହିବାକୁ ରାଜି ଅଛନ୍ତି କି? ସେମାନେ ଯଦି ସୁବିଧା ନ ପାଇବେ ସେ ଓଡ଼ିଶାରେ କାହିଁକି ରହିବେ? ମୁଁ ଖାଲି ଦୁଇଟି ବାକ୍ୟ ଆପଣଙ୍କୁ କହୁଛି। ତାଙ୍କୁ ଯେତେବେଳେ କୁହାଗଲା ଯେ 2019ରେ ତମକୁ ଆମେ ବିଜୁଳି ଯୋଗାଇ ଦେବୁ, ସେ କହିଲେ ୟାର ବହୁ ପୂର୍ବରୁ ଆନ୍ଧ୍ର ସରକାର ଆମକୁ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଯୋଉ ଚତୁରତା ଆଜି ଆନ୍ଧ୍ରପ୍ରଦେଶ ସରକାର ଦେଖାଉଛନ୍ତି, ପରବର୍ତ୍ତୀ ସମୟରେ ତ ପଶ୍ଚିମବଙ୍ଗ ହଉ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ସରକାର ମଧ୍ୟ ଏଇ ଚତୁରତା ଦେଖାଇ ପାରିବେ, ଏମିତି ଲୋଭନୀୟ ଆକର୍ଷଣ ଯୋଜନା କରିକି ସେମାନଙ୍କୁ ନେଇଯାଇପାରିବେ।
ନା, ସେଟା ହେଇପାରିବନି, କାରଣ ଛତିଶଗଡ଼ ଆଉ ପଶ୍ଚିମବଙ୍ଗର ଅବସ୍ଥା ଓଡ଼ିଶା ଅପେକ୍ଷା ବହୁତ ବେଶୀ କିଛି ସେମିତି କିଛି ଭଲ ନୁହେଁ। ସେଗୁଡ଼ିକ ସବୁ ଶିକ୍ଷିତ ଅଞ୍ଚଳ। ଇଏ ଯେଉଁ କୋଟିଆକୁ ଯାଉଛନ୍ତି ସେ ପୁରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠିକା ଲୋକ ନିଜେ ତା ତେଲୁଗୁ କହୁଛନ୍ତି, ସୁବିଧା ସେପଟରୁ ପାଉଛନ୍ତି। ତାଙ୍କର ସେଠି ପାଣି ଟାଙ୍କି ତାଙ୍କ ପଞ୍ଚାୟତ ଆସିକି ବହୁତ ଦିନ ହେଲା କରିଦେଇଛି, ତାର ଫଟୋ ସବୁ ମୋ ପାଖରେ ଅଛି। ସେମାନଙ୍କର ପଞ୍ଚାୟତ ଘରଟା ବହୁତ ଚମତ୍କାର କରିକି ହେଇଛି। ଆମେ 2019 ମସିହାରେ ଯାଇକି ଆମ ମୁଣ୍ଡକୁ ଏ କଥା ପଶିଲା, ଯାଇକି ସେଠି ଆମେ ସାହାଯ୍ୟ କରିବାକୁ ଆମେ ଚେଷ୍ଟା କଲୁ। କିନ୍ତୁ ଆଚ୍ଛା, ଆଉ ଗୋଟିଏ ବାକ୍ୟ କହୁଛି, ଏଠି କିଛି ଜାତି ଅଛନ୍ତି ଯେଉଁମାନେ କି ଆନ୍ଧ୍ରରେ ତାଙ୍କୁ ଆଦିବାସୀର ମର୍ଯ୍ୟାଦା ଦିଆହେଇଛି, ଓଡ଼ିଶାରେ ସେମାନେ ପଛୁଆ ଜାତି ଅଛନ୍ତି। ସେ ଭାବୁଛନ୍ତି ଯଦି ଓଡ଼ିଶାକୁ ଆସିବେ ତାହେଲେ ତାଙ୍କୁ ଆଦିବାସୀ ମର୍ଯ୍ୟାଦାଟା ଚାଲିଯିବ। ଇଏ ବି ହେଉଛି ବଡ଼ ଗୁରୁତର କଥା ଆଜ୍ଞା। ତେଣୁ ଏସବୁ କଥାକୁ ଆଗେ ଚିନ୍ତା କରି ଆମେ କେମିତି ଭାବରେ ସେଠିକା ଲୋକଙ୍କୁ ଅଧିକ ସୁବିଧା ଦେଇପାରିବା, ଏଇଟା ହଉଛି ଓଡ଼ିଶାର ସବୁଠାରୁ ବଡ଼ କଥା। ତାହେଲେ ଯାଇକି ସେମାନେ ଓଡ଼ିଶାରେ
ପ୍ରକୃତରେ ଏବେ କୋଟିଆ କାହିଁକି ଆନ୍ଧ୍ରର ଏବଂ କୋଟିଆ କାହିଁକି ଓଡ଼ିଶାର ନୁହେଁ, ତା ହେଉଛି ବେଶୀ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯୋଉ କଥା ଆଲୋଚନା ହଉଛି ଯେ ସେଠାକାର ଲୋକ ସମସ୍ତେ ଆନ୍ଧ୍ରରେ ମିଶିଯିବାକୁ ଚାହୁଁଛନ୍ତି, ଏ ସମ୍ପୂର୍ଣ୍ଣ ମିଛ କଥା। କିଛି ବ୍ୟକ୍ତି ବିଶେଷ, କିଛି ସମୁଦାୟ, ଗାଁର କିଛି ଲୋକ ତାଙ୍କ ଲୋଭରେ ପ୍ରଲୋଭିତ ହେଇଛନ୍ତି। ୟାର ଅର୍ଥ ନୁହେଁ ଯେ ଆମେ ଚୁପ୍ ହେଇକି ବସିବୁ। ଆମ ସରକାର ଗରିବ ହେଇଥାଇପାରେ, ଆମ ସରକାର ପାଖେ ଯଥେଷ୍ଟ ଅର୍ଥ ନଥାଇପାରେ, ଆନ୍ଧ୍ରର ସ୍କିମ୍ ସହିତ ଆମେ ତୁଳନା ଆମ ସ୍କିମକୁ କରାଯାଇ ନପାରେ। ୟା ଅର୍ଥ ନୁହେଁ ଯେ କୋରାପୁଟ ମାଟିକୁ ଆନ୍ଧ୍ର ସରକାର ନେଇଯିବ। ସେ ସତ୍ସାହସ କରନ୍ତୁ ନାହିଁ। ବଳିଦାନ ଆମ ଇତିହାସରେ ଅଛି, ରକ୍ତ ରଞ୍ଜିତ ମାଟି ଇଏ, ଏ ମାଟି ପାଇଁ ଲଢେଇ ହେବ। ଇଏ ମୁଁ ଆଜି ମଧ୍ୟ ଇଏ ଭାଷଣ ଦେବାର ଆମେ କହୁନାହୁଁ, ଆମେ କରିକି ଦେଖେଇବୁ। ଆପଣ ଦେଖନ୍ତୁ, ଯଦି ଆନ୍ଧ୍ର ସରକାର ଜବରଦସ୍ତି ପଶେ ଏ ଭିତରେ, ଯଦି ଆମେ କୋରାପୁଟିଆ ପିଲା ଯଦି କରିକି ନ ଦେଖେଇଛୁ, ସେ ମାଟିକୁ ନ ବଞ୍ଚେଇଛୁ, ଆମେ ଏ ଦୁନିଆରେ ଆଉ ରହିବୁ ନାହିଁ। ଇଏ ଆମେ ଗ୍ୟାରେଣ୍ଟି ଦଉଛୁ। ବେକ କଟିଯିବ କିନ୍ତୁ କୋଟିଆ ଆମେ ଛଡାଯିବ ନାହିଁ। ସାରା 40 ଲକ୍ଷ ଲୋକ, ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଯାଇକି ସେଠି ବସିବେ, ସେ ବ୍ୟବସ୍ଥା କରାଯିବ।
ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଆନ୍ଧ୍ରର ଏଇ ଯୋଉ ଷଡ଼ଯନ୍ତ୍ର ଆଗରେ ଆପଣମାନେ ଏତେ ଅସହାୟ ଏବଂ ନାଚାର କାହିଁ ଲାଗୁଥିଲେ? ସରକାର ତ ଏମିତି ଅସହାୟ ଏବଂ ନାଚାର ଲାଗୁଥିଲେ, ଆପଣମାନେ ମଧ୍ୟ ବିଲକୁଲ ସେତିକି ପ୍ରତିକ୍ରିୟାଶୀଳ ହେଇନାହାନ୍ତି।
ସରକାର ଶୁଣନ୍ତୁ, ସରକାରକୁ ଲୋକେ ଭୋଟ ଦେଇକି ଜିତାଇଛନ୍ତି, ସରକାରଙ୍କର ଗୁରୁ ଦାୟିତ୍ୱ, ଆକାଉଣ୍ଟେବିଲିଟି ରହୁଛି ନିଜ ଜମିକୁ, ନିଜ ସୀମାକୁ ସୁରକ୍ଷା ଦେବା ପାଇଁ। ଏବଂ ଆମେ ମୁଁ କହୁଛି, ଯୋଉ ଦିନ ଧୈର୍ଯ୍ୟଚ୍ୟୁତି ହବ ସେଇଦିନ ପ୍ରଳୟ ହବ, ସେଇଦିନ ପ୍ରଳୟ ଆମେ ଆଣିବୁ ପ୍ରଳୟ। ଆମେ ଏ ଆଦିବାସୀ ମାଟିରେ ଆଦିବାସୀ ପିଲାମାନେ ପ୍ରଳୟ ଆଣିବେ।
ସମସ୍ୟାର ସମାଧାନ କେମିତି ହେଉଛି ଏବଂ ସବୁ ଗାଁରେ ଯେଉଁ ତେଲୁଗୁ ଫଳକ ଲଗାଇବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଯୋଜନା କରୁଛନ୍ତି, ୟାକୁ କେମିତି ରୋକାଯାଇପାରିବ ଏବଂ କିଭଳି ଭାବରେ ରାଜନୈତିକ ତତ୍ପରତା ଏବଂ ପ୍ରଶାସନିକ ତତ୍ପରତା ଦେଖାଦେବ ତା ଆଗାମୀ ସମୟ ହିଁ ସ୍ଥିର କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଗଦାଧର ପରିଡ଼ା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।